ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟ। ସଞ୍ଜୟ ଉବାଚ। तं ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ସଞ୍ଜୟ କହିଲେ, କାପୁରୁଷତାରେ ଆବିଷ୍ଟ, ବିଷାଦଗ୍ରସ୍ତ ଓ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ବଚନ କହିଲେ। ତଂ ତଥା କୃପୟାବିଷ୍ଟମ୍, ରଥରେ ସାରଥୀ ରୂପେ ବସିଥିବା ଭଗବାନଙ୍କୁ ଅର୍ଜୁନ ଆଜ୍ଞା ଦେଇଥିଲେ, ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗରେ ରଖନ୍ତୁ, ଯାହାଦ୍ୱାରା ମୁଁ ଦେଖିପାରିବି ଯେ ଯୁଦ୍ଧରେ କେଉଁମାନେ ମୋ ସହିତ ଲଢ଼ିବେ, ଅର୍ଥାତ୍ ମୋ ଭଳି ସୁରବୀର ସହିତ କେଉଁ ଯୋଦ୍ଧାମାନେ ଲଢ଼ିବା ପାଇଁ ସାହସ ବାନ୍ଧିଛନ୍ତି। ନିଜ ମୃତ୍ୟୁ ବିଭୀଷିକାକୁ ସମ୍ମୁଖରେ ଦେଖିବା ସତ୍ତ୍ୱେ ମୋ ସହିତ ଲଢ଼ିବା ପାଇଁ ତାଙ୍କର କିପରି ସାହସ ହେଲା? ଯେଉଁ ଅର୍ଜୁନଙ୍କର ଏତେ ଉତ୍ସାହ ଓ ବୀରତ୍ୱ ଥିଲା, ସେହି ଅର୍ଜୁନ ଏବେ ଦୁଇ ସେନାଙ୍କ ମଧ୍ୟରେ ନିଜ କୁଟୁମ୍ବଙ୍କୁ ଦେଖି ସେମାନଙ୍କ ମରଣ ଆଶଙ୍କାରେ ମୋହଗ୍ରସ୍ତ ହୋଇ ଏତେ ଶୋକାକୁଳ ହୋଇଯାଇଛନ୍ତି ଯେ ତାଙ୍କ ଶରୀର ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି, ଲୋମ ଟାଙ୍କୁରି ଉଠୁଛି, ହାତରୁ ଧନୁ ଖସି ପଡ଼ୁଛି, ଚର୍ମ ଜଳିଗଲା ପରି ଲାଗୁଛି, ଠିଆ ହେବା ପାଇଁ ବଳ ପାଉନାହିଁ ଏବଂ ମନ ମଧ୍ୟ ଭ୍ରମିତ ହେଉଛି। କାହିଁ ଅର୍ଜୁନଙ୍କର ବୀରତ୍ୱ ସ୍ୱଭାବ, ନ ଦୈନ୍ୟମ ନ ପଳାୟନମ, ଆଉ କାହିଁ କାତରତା ଦୋଷ ହେତୁ ଶୋକାବିଷ୍ଟ ହୋଇ ରଥର ମଧ୍ୟଭାଗରେ ବସି ପଡ଼ିବା। ଅତି ଆଶ୍ଚର୍ଯ୍ୟାନ୍ୱିତ ହୋଇ ସଞ୍ଜୟ ଉପଯୁକ୍ତ ପଦରେ ଏହି ଭାବ ପ୍ରକାଶ କରୁଛନ୍ତି। ପ୍ରଥମ ଅଧ୍ୟାୟର 28 ଶ୍ଲୋକରେ ବି ସଞ୍ଜୟ ଅର୍ଜୁନଙ୍କ ପାଇଁ କୃପୟା ପରୟାବିଷ୍ଟ ପଦ ପ୍ରୟୋଗ କରିଛନ୍ତି। ଅଶ୍ରୁପୂର୍ଣ୍ଣାକୁଳେ କ୍ଷଣମ୍, ଅର୍ଜୁନଙ୍କ ଭଳି ଶ୍ରେଷ୍ଠ ଯୋଦ୍ଧାଙ୍କ ହୃଦୟରେ ମଧ୍ୟ କୌଟୁମ୍ବିକ ମୋହ ଘୋଟିଗଲା ଏବଂ ତାଙ୍କ ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା। ଏତେ ଅଶ୍ରୁପୂର୍ଣ୍ଣ ହୋଇଗଲା ଯେ ସେ ନେତ୍ରରେ ଭଲ ଭାବେ ଦେଖିପାରିଲେ ନାହିଁ। ବିଷୀଦନ୍ତ ମିଦಂ ବାକ୍ୟମୁବାଚ ମଧୁସୂଦନଃ। କାତରତା ହେତୁ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏହି ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ କଥିତ ବଚନ କହିଲେ। ଏଠାରେ କେବଳ ବିଷୀଦନ୍ତ ମୁବାଚ କହିଥିଲେ ଚଳିଥାନ୍ତା, ଇଦಂ ବାକ୍ୟମ କହିବାର ଆବଶ୍ୟକତା ନଥିଲା, କାରଣ ବାକ୍ୟମ ପଦ ଉବାଚ କ୍ରିୟାର ଅନ୍ତର୍ଗତ। ତଥାପି ବାକ୍ୟମ ପଦ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଏହି ବଚନ ବା ବାଣୀ ଅତ୍ୟନ୍ତ ଅସାଧାରଣ। ଧର୍ମରୂପୀ ପରିଧାନର ଅନ୍ତରାଳରେ ଅର୍ଜୁନଙ୍କଠାରେ ଆସିଥିବା କର୍ତ୍ତବ୍ୟ ତ୍ୟାଗ ରୂପକ ମନ୍ଦଗୁଣ ଉପରେ ଏହି ଭଗବତ ବାଣୀ ପ୍ରତ୍ୟକ୍ଷ ଆଘାତ ପ୍ରଦାନକାରୀ। ଏହି ବାଣୀ ଅର୍ଜୁନଙ୍କ ଯୁଦ୍ଧ ନିବୃତ୍ତି ନିଷ୍ପତ୍ତିରେ ଆଲୋଡ଼ନ ସୃଷ୍ଟିକାରୀ ଏବଂ ଅର୍ଜୁନଙ୍କୁ ନିଜ ଦୋଷ ସମ୍ବନ୍ଧରେ ଜ୍ଞାନ କରାଇ ସ୍ୱକଲ୍ୟାଣ ଇଚ୍ଛା ଜାଗ୍ରତକାରୀ। ଏହି ଗମ୍ଭୀର ଓ ଅର୍ଥଯୁକ୍ତ ବାଣୀ ପ୍ରଭାବରେ ହିଁ ଅର୍ଜୁନ ଭଗବାନଙ୍କ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ଶରଣାପନ୍ନ ହେଲେ। ସଞ୍ଜୟଙ୍କ ଦ୍ୱାରା ମଧୁସୂଦନ ପଦ କୁହାଯିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟର ଓ ଦୁଷ୍ଟମାନଙ୍କର ସଂହାରକର୍ତ୍ତା। ତେଣୁ ସେ ଦୁଷ୍ଟ ସ୍ୱଭାବ ସମ୍ପନ୍ନ ଦୁର୍ଯ୍ୟୋଧନାଦିଙ୍କୁ ନାଶ ନ କରି ରହିପାରିବେ ନାହିଁ। ଅର୍ଜୁନଙ୍କ ପ୍ରତି ଭଗବାନ ଯେଉଁ ସବୁ କଥା କହିଲେ, ତାହା ଏବେ ଦୁଇଟି ଶ୍ଲୋକରେ ବର୍ଣ୍ଣିତ। ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠୁ ପ୍ରାପ୍ତ ହେଲା, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗ ପ୍ରଦାୟକ ନୁହେଁ ଏବଂ କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଅର୍ଜୁନ, ଏହି ସମ୍ବୋଧନ ଦେବାର ତାତ୍ପର୍ଯ୍ୟ ହେଲା, ତୁମ ଅନ୍ତଃକରଣ ସ୍ୱଚ୍ଛ ଓ ନିର୍ମଳ, ସୁତରାଂ ତୁମ ସ୍ୱଭାବରେ ଏପରି କାଳିମା ଓ କାପୁରୁଷତା ଦେଖାଯିବା ସମ୍ପୂର୍ଣ୍ଣ ବିପରୀତ କଥା। ତଥାପି ଏହା ତୁମଠାରେ କିପରି ଦେଖାଗଲା? କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତମ୍। ଭଗବାନ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଅର୍ଜୁନଙ୍କୁ କହୁଛନ୍ତି, ଏପରି ଯୁଦ୍ଧ ଅବସରରେ ତୁମଠାରେ ତ ସୁରବୀରତା ଓ ଉତ୍ସାହ ଆସିବା କଥା, କିନ୍ତୁ ଏହି ଅସମୟରେ ଏ କାପୁରୁଷତା କେଉଁଠୁ ଆସିଲା? ଆଶ୍ଚର୍ଯ୍ୟ ଦୁଇ ପ୍ରକାରର ହୋଇଥାଏ। ନିଜର ଅଜ୍ଞତା ହେତୁ ଏବଂ ଅନ୍ୟକୁ ଚେତାଇବା ଉଦ୍ଦେଶ୍ୟରେ। ଏଠାରେ ଭଗବାନଙ୍କ ଆଶ୍ଚର୍ଯ୍ୟପୂର୍ବକ ବଚନ କେବଳ ଅର୍ଜୁନଙ୍କୁ ଚେତାଇବା ନିମନ୍ତେ ଉଦ୍ଦିଷ୍ଟ, ଯାହାଦ୍ୱାରା ନିଜ କର୍ତ୍ତବ୍ୟ ଦିଗକୁ ଅର୍ଜୁନଙ୍କର ଦୃଷ୍ଟି ଚାଲିଯିବ। କୁତଃ କହିବାର ତାତ୍ପର୍ଯ୍ୟ ହେଲା, ଏହି କାତରତା ରୂପକ ଦୋଷ ତୁମଠାରେ ନାହିଁ, ଏହା ଆଗନ୍ତୁକ ଦୋଷ ଏବଂ ଏହା ଚିରସ୍ଥାୟୀ ମଧ୍ୟ ନୁହେଁ। ସମୁପସ୍ଥିତମ କହିବାର ତାତ୍ପର୍ଯ୍ୟ ହେଲା, ଏହି କାପୁରୁଷତା ଯେ କେବଳ ତୁମ ଭାବ ଓ ବଚନରେ ଆସିଛି ତା ନୁହେଁ, ବରଂ ତୁମ କ୍ରିୟାରେ ମଧ୍ୟ ଆସିଯାଇଛି। ଏହା ତୁମକୁ ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଦେଇଛି, ଯାହାଦ୍ୱାରା ଧନୁର୍ବାଣ ଛାଡ଼ି ତୁମେ ରଥରେ ବସି ପଡ଼ିଛ। ଅନାର୍ଯ୍ୟ ଜୁଷ୍ଟମ, ବୁଦ୍ଧିମାନ ପୁରୁଷଙ୍କଠାରେ ଯେଉଁ ଭାବ ସୃଷ୍ଟି ହୁଏ ତାହା କେବଳ ନିଜ କଲ୍ୟାଣକୁ ନେଇ ହୁଏ। ତେଣୁ ଶ୍ଲୋକରେ ଉତ୍ତରାର୍ଦ୍ଧରେ ଭଗବାନ ସର୍ବପ୍ରଥମେ ଉପର୍ଯ୍ୟୁକ୍ତ ପଦ ମାଧ୍ୟମରେ କହିଛନ୍ତି ଯେ ତୁମଠାରେ ଯେଉଁ କାପୁରୁଷତା ଦେଖାଦେଇଛି ତାହାକୁ ଶ୍ରେଷ୍ଠ ପୁରୁଷ ସ୍ୱୀକାର କରନ୍ତି ନାହିଁ, କାରଣ ଏହି କାତରତାରେ ତୁମ କଲ୍ୟାଣର କଥା ଆଦୌ ନାହିଁ। କଲ୍ୟାଣକାଂକ୍ଷୀ ଶ୍ରେଷ୍ଠ ପୁରୁଷ ଉଭୟ ପ୍ରବୃତ୍ତି ଓ ନିବୃତ୍ତିରେ ନିଜର କଲ୍ୟାଣର ହିଁ ଉଦ୍ଦେଶ୍ୟ ରଖନ୍ତି। ନିଜ କର୍ତ୍ତବ୍ୟ ପ୍ରତି ସେମାନଙ୍କଠାରେ କାପୁରୁଷତା ଦେଖାଯାଏ ନାହିଁ। ପରିସ୍ଥିତି ଅନୁଯାୟୀ ସେମାନଙ୍କୁ ଯେଉଁ କର୍ତ୍ତବ୍ୟ ପ୍ରାପ୍ତ ହୁଏ ତାହାକୁ ସେମାନେ କଲ୍ୟାଣ ପ୍ରାପ୍ତି ଉଦ୍ଦେଶ୍ୟରେ ଉତ୍ସାହ ଓ ତତ୍ପରତା ପୂର୍ବକ ପୂର୍ଣ୍ଣ ଭାବରେ କରନ୍ତି। ତୁମ ପରି ସେମାନେ କାତର ହୋଇ ଯୁଦ୍ଧରୁ ବା ଅନ୍ୟ କୌଣସି କର୍ତ୍ତବ୍ୟ କର୍ମରୁ ବିରତ ହୁଅନ୍ତି ନାହିଁ। ସୁତରାଂ ଯୁଦ୍ଧପୂର୍ବକ ପ୍ରାପ୍ତ କର୍ତ୍ତବ୍ୟ କର୍ମରୁ ବିରତ ହେବା ତୁମ ପକ୍ଷେ କଲ୍ୟାଣକାରକ ନୁହେଁ। ଅସ୍ୱର୍ଗ୍ୟମ, କଲ୍ୟାଣ କଥା ଛାଡ଼, ଯଦି ସାଂସାରିକ ଦୃଷ୍ଟିରୁ ଦେଖାଯାଏ ତେବେ ସଂସାରରେ ସ୍ୱର୍ଗଲୋକ ହିଁ ସବୁଠୁ ଉଚ୍ଚ। କିନ୍ତୁ ତୁମର ଏହି ଭୀରୁତା ସ୍ୱର୍ଗ ପ୍ରଦାୟକ ମଧ୍ୟ ନୁହେଁ। ଅର୍ଥାତ୍ ଭୀରୁ ପରି ଯୁଦ୍ଧରୁ ନିବୃତ୍ତ ହେବାର ଫଳ କେବେ ସ୍ୱର୍ଗ ପ୍ରାପ୍ତି ହୋଇନପାରେ। ଅକୀର୍ତ୍ତିକରମ, ଯଦି ସ୍ୱର୍ଗ ପ୍ରାପ୍ତିର ଲକ୍ଷ୍ୟ ବି ନଥାଏ ତଥାପି ମହତ୍ ପୁରୁଷ ସଂସାରରେ କୀର୍ତ୍ତି ପାଇଁ କାମ କରନ୍ତି। କିନ୍ତୁ ତୁମର ଏହି ଭୀରୁତା ଇହଲୋକରେ ବି କୀର୍ତ୍ତିଦାୟକ ନୁହେଁ, ବରଂ ଅପକୀର୍ତ୍ତିଦାୟକ। ଏଣୁ ତୁମଠାରେ ଭୀରୁତା ଦେଖାଯିବା ଆଦୌ ଉଚିତ ନୁହେଁ। ଭଗବାନ ଏଠାରେ ଅନାର୍ଯ୍ୟ ଜୁଷ୍ଟମ, ଅସ୍ୱର୍ଗ୍ୟମ ଓ ଅକୀର୍ତ୍ତିକରମ ଏପରି କ୍ରମାନୁସାରେ ତିନି ପ୍ରକାର ମନୁଷ୍ୟଙ୍କ ସମ୍ବନ୍ଧରେ କହିଛନ୍ତି। ପ୍ରଥମରେ ବିଚାରଶୀଳ ମନୁଷ୍ୟ କେବଳ ନିଜର କଲ୍ୟାଣ ଚାହାନ୍ତି, କଲ୍ୟାଣ ହିଁ ତାଙ୍କର ଏକମାତ୍ର ଧ୍ୟେୟ ବା ଉଦ୍ଦେଶ୍ୟ। ଦ୍ୱିତୀୟରେ ପୁଣ୍ୟାତ୍ମା ମାନେ ଶୁଭକର୍ମ ଦ୍ୱାରା ସ୍ୱର୍ଗପ୍ରାପ୍ତି ଚାହାନ୍ତି, ସେମାନେ ସ୍ୱର୍ଗକୁ ଶ୍ରେଷ୍ଠ ମନେ କରନ୍ତି ଓ ସ୍ୱର୍ଗପ୍ରାପ୍ତି ହିଁ ସେମାନଙ୍କର ଉଦ୍ଦେଶ୍ୟ। ତୃତୀୟରେ ସାଧାରଣ ମନୁଷ୍ୟ ସଂସାରକୁ ଆଦର କରନ୍ତି, ତେଣୁ ସେମାନେ ସଂସାରରେ ନିଜର କୀର୍ତ୍ତି ଚାହାନ୍ତି ଏବଂ ତାହାକୁ ନିଜର ଧ୍ୟେୟ ମନେ କରନ୍ତି। ଉପର୍ଯ୍ୟୁକ୍ତ ତିନୋଟି ପଦ ମାଧ୍ୟମରେ ଭଗବାନ ଅର୍ଜୁନଙ୍କୁ ସାବଧାନ କରାଉଛନ୍ତି ଯେ ତୁମର ଏହି ଯୁଦ୍ଧ ନ କରିବାର ନିଷ୍ପତ୍ତି ବିଚାରଶୀଳ ଓ ପୁଣ୍ୟାତ୍ମା ମନୁଷ୍ୟଙ୍କର ଧ୍ୟେୟ ନୁହେଁ, ଅର୍ଥାତ୍ କଲ୍ୟାଣ ଓ ସ୍ୱର୍ଗ ପ୍ରାପ୍ତିକାରକ ନୁହେଁ, ତଥା ସାଧାରଣ ମନୁଷ୍ୟଙ୍କର ମଧ୍ୟ ଧ୍ୟେୟ ନୁହେଁ, ଅର୍ଥାତ୍ କୀର୍ତ୍ତି ପ୍ରଦାୟକ ନୁହେଁ। ଏଣୁ ତୁମର ଯୁଦ୍ଧ ନ କରିବାର ଏହି ମୋହଜନିତ ନିଷ୍ପତ୍ତି ଅତ୍ୟନ୍ତ ତୁଚ୍ଛ। ଏହା ତୁମ ପାଇଁ ପତନକାରୀ, ଅପକୀର୍ତ୍ତିକାରୀ ଓ ନର୍କ ମାର୍ଗ ଉନ୍ମୋଚନକାରୀ। କାପୁରୁଷତା ଆସିବା ପରେ ଏବେ କ'ଣ କରିବା ଉଚିତ, ଏହି ଜିଜ୍ଞାସା ଦୂର କରିବା ପାଇଁ ଭଗବାନ କହୁଛନ୍ତି, କ୍ଳୈବ୍ୟಂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱଜ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ ତିଷ୍ଠ ପରନ୍ତପ। ହେ ପୃଥାନନ୍ଦନ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, କାରଣ ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ପରନ୍ତପ, ହୃଦୟରେ ଏହି ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହୁଅ। ପାର୍ଥ ମାତା ପୃଥାଙ୍କ ସନ୍ଦେଶର ସ୍ମରଣ କରାଇ ଅର୍ଜୁନଙ୍କ ଅନ୍ତଃକରଣରେ କ୍ଷତ୍ରିୟୋଚିତ ବୀରତ୍ୱ ଭାବ ଜାଗ୍ରତ କରାଇବା ପାଇଁ ଭଗବାନ ଅର୍ଜୁନଙ୍କୁ ପାର୍ଥ ନାମରେ ସମ୍ବୋଧିତ କରିଛନ୍ତି। ତାତ୍ପର୍ଯ୍ୟ ହେଉଛି, ନିଜର କାପୁରୁଷତା ଯୋଗୁଁ ମାଙ୍କର ଆଜ୍ଞା ଉଲ୍ଲଂଘନ କରିବା ତୁମ ପକ୍ଷେ ଉଚିତ ନୁହେଁ। କ୍ଳୈବ୍ୟಂ ମା ସ୍ମଗମଃ, କାପୁରୁଷତା ହେତୁ ଅର୍ଜୁନ ଯୁଦ୍ଧ ନ କରିବାକୁ ଧର୍ମ ଓ ଯୁଦ୍ଧ କରିବାକୁ ଅଧର୍ମ ମନେ କରୁଛନ୍ତି। ତେଣୁ ଅର୍ଜୁନଙ୍କୁ ଚେତାଇବା ପାଇଁ ଭଗବାନ କହୁଛନ୍ତି ଯେ ଯୁଦ୍ଧ ନ କରିବା ଧର୍ମ ନୁହେଁ, ବରଂ ଏହା ନପୁଂସକତା। ତେଣୁ ତୁମେ ନପୁଂସକତା ତ୍ୟାଗ କର। ନୈତତ୍ତ୍ୱଜ୍ୟୁପପଦ୍ୟତେ, ତୁମଠାରେ ଏହି ନପୁଂସକତା ଆସିବା ଅନୁଚିତ, କାରଣ କୁନ୍ତୀଙ୍କ ଭଳି ବୀରା କ୍ଷତ୍ରାଣୀ ମାତ୍ରାଙ୍କର ତୁମେ ପୁତ୍ର ଓ ନିଜେ ମଧ୍ୟ ସୁରବୀର। ଜନ୍ମ ଦୃଷ୍ଟିରୁ ଓ ପ୍ରକୃତି ଦୃଷ୍ଟିରୁ ମଧ୍ୟ ତୁମଠାରେ ଏହି ନପୁଂସକତା ଶୋଭା ପାଏ ନାହିଁ। ପରନ୍ତପ, ତୁମେ ନିଜେ ହେଉଛ ପରନ୍ତପ।
ଅର୍ଥାତ୍ ତୁମେ ଶତ୍ରୁଗଣଙ୍କୁ ସନ୍ତାପିତ ଓ ଭୀତଗ୍ରସ୍ତ କର। ଏବେ କ'ଣ ତୁମେ ଯୁଦ୍ଧରୁ ବିମୁଖ ହୋଇ ଶତ୍ରୁମାନଙ୍କୁ ହର୍ଷିତ କରାଇବ? କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ ତିଷ୍ଠ। ଏଠାରେ କ୍ଷୁଦ୍ରମ ପଦର ଦୁଇଟି ଅର୍ଥ ରହିଛି। ହୃଦୟର ଏହି ଦୁର୍ବଳତା ତୁଚ୍ଛତା ପ୍ରାପ୍ତ କରାଏ, ଅର୍ଥାତ୍ ମୁକ୍ତି, ସ୍ୱର୍ଗ ଅଥବା କୀର୍ତ୍ତି ପ୍ରାପ୍ତ କରାଏ ନାହିଁ। ଯଦି ଏହି ତୁଚ୍ଛତା ତ୍ୟାଗ ନ କରିବ, ତୁମେ ନିଜେ ତୁଚ୍ଛ ହୋଇଯିବ। ଏବଂ ଦ୍ୱିତୀୟରେ, ହୃଦୟରେ ଏହି ଦୁର୍ବଳତା ଅତ୍ୟନ୍ତ ତୁଚ୍ଛ। ତୁମ ପରି ଯୋଦ୍ଧା ପକ୍ଷେ ଏପରି ତୁଚ୍ଛ ଦୁର୍ବଳତା ତ୍ୟାଗ କରିବା ଆଦୌ ଦୁଃସାଧ୍ୟ ନୁହେଁ। ମୁଁ ଧର୍ମାତ୍ମା ଏବଂ ମୁଁ ଯୁଦ୍ଧରୂପକ ପାପ କରିବାକୁ ଚାହେଁ ନା। ତୁମେ ଏପରି ଯାହା ଭାବୁଛ ତାହା ତୁମ ହୃଦୟର ଦୁର୍ବଳତା ମାତ୍ର। ଏହାକୁ ତ୍ୟାଗ କରି ତୁମେ ଯୁଦ୍ଧ ପାଇଁ ଠିଆ ହୋଇଯାଅ, ଅର୍ଥାତ୍ ନିଜର ପ୍ରାପ୍ତ କର୍ତ୍ତବ୍ୟ ପାଳନ କର। ଏଠାରେ ଯୁଦ୍ଧ ହିଁ ଅର୍ଜୁନଙ୍କ ସମ୍ମୁଖରେ କର୍ତ୍ତବ୍ୟ କର୍ମ। ତେଣୁ ଭଗବାନ କହୁଛନ୍ତି, ଉଠ, ଠିଆ ହୋଇଯାଅ ଏବଂ ଯୁଦ୍ଧ ରୂପକ କର୍ତ୍ତବ୍ୟ ପାଳନ କର। ଅର୍ଜୁନଙ୍କ କର୍ତ୍ତବ୍ୟ ବିଷୟରେ ଭଗବାନଙ୍କ ମନରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଜାଣନ୍ତି ଯେ ସବୁ ଦୃଷ୍ଟିରୁ ଅର୍ଜୁନଙ୍କ ପାଇଁ ଯୁଦ୍ଧ କରିବା ହିଁ ଏକମାତ୍ର କର୍ତ୍ତବ୍ୟ। ସେଥିପାଇଁ ସେ ଅଯଥା ଯୁକ୍ତିକୁ ଗ୍ରହଣ ନ କରି ତାଙ୍କୁ ନିଜ କର୍ତ୍ତବ୍ୟ ପାଳନ ପାଇଁ ଅବିଳମ୍ବେ ଆଜ୍ଞା ଦେଉଛନ୍ତି ଯେ ପୂର୍ଣ୍ଣ ପ୍ରସ୍ତୁତି ସହ ଯୁଦ୍ଧ ପାଇଁ ଛିଡ଼ା ହୋଇଯାଅ। ଭଗବାନ ଆଗକୁ 31ରୁ 38 ଶ୍ଲୋକ ପର୍ଯ୍ୟନ୍ତ ଏହି ବିଷୟକୁ ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି। ପ୍ରଥମ ଅଧ୍ୟାୟରେ ଯୁଦ୍ଧ ନ କରିବା ସପକ୍ଷରେ ଅର୍ଜୁନ ବହୁତ ଯୁକ୍ତି ବାଢ଼ିଥିଲେ। ସେହି ଯୁକ୍ତିଗୁଡ଼ିକୁ ଆଦୌ ଗ୍ରହଣ ନ କରି ଭଗବାନ କାପୁରୁଷତା ରୂପକ ଦୋଷ ପାଇଁ ଅକସ୍ମାତ ଅର୍ଜୁନଙ୍କୁ ଜୋରରେ ଧିକ୍କାର କଲେ ଏବଂ ଯୁଦ୍ଧ ପାଇଁ ଠିଆ ହେବାକୁ ଆଦେଶ ଦେଲେ। ଏ କଥାରୁ ଅର୍ଜୁନ ବି ନିଜ ଯୁକ୍ତିଗୁଡ଼ିକର ସମାଧାନ ନ ପାଇ ହଠାତ୍ ଉତ୍ତେଜିତ ହୋଇ କହି ଉଠିଲେ। ଅର୍ଜୁନ ଉବାଚ, କଥಂ ଭୀଷ୍ମମହଂ ସଂଖ୍ୟ ଦ୍ରୋଣಂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋସ୍ୟାମି ପୂଜାର୍ହା ବରିସୂଦନ। ଅର୍ଜୁନ କହିଲେ, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଓ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଏ ଦୁହେଁ ତ ମୋର ପୂଜନୀୟ। ମଧୁସୂଦନ ଓ ଅରିସୂଦନ ଏ ଦୁଇଟି ସମ୍ବୋଧନ ଦେବାର ତାତ୍ପର୍ଯ୍ୟ ହେଲା ଆପଣ ଦୈତ୍ୟ ଓ ଶତ୍ରୁମାନଙ୍କର ସଂହାରକ, ଅର୍ଥାତ୍ ଦୁଷ୍ଟ ସ୍ୱଭାବ ସମ୍ପନ୍ନ, ଅଧର୍ମୀ ଓ ସଂସାରର ଭୟ ସଞ୍ଚାର କରୁଥିବା ମଧୁ କୈଟଭ ଆଦି ଦୈତ୍ୟମାନଙ୍କୁ ଆପଣ ମାରିଛନ୍ତି ଏବଂ ଅକାରଣେ ଦ୍ୱେଷଭାବ ରଖୁଥିବା ଓ ଅନିଷ୍ଟ କରୁଥିବା ଶତ୍ରୁମାନଙ୍କୁ ମଧ୍ୟ ଆପଣ ମାରିଛନ୍ତି। ମାତ୍ର ମୋ ସମ୍ମୁଖରେ ତ ଆଚରଣ ଶ୍ରେଷ୍ଠ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ ଦଣ୍ଡାୟମାନ। ସେମାନେ ମୋତେ ଅତ୍ୟନ୍ତ ସ୍ନେହ କରନ୍ତି ଓ ପ୍ରେମପୂର୍ବକ ଶିକ୍ଷା ଦିଅନ୍ତି। ଏଭଳି ପରମ ହିତୈଷୀ ପିତାମହ ଓ ବିଦ୍ୟାଗୁରୁଙ୍କୁ ମୁଁ କିପରି ମାରିବି? କଥମ ଭୀଷ୍ମ ମହಂ ସଂଖ୍ୟ ଦ୍ରୋଣಂ ଚ। ମୁଁ କାପୁରୁଷତା ହେତୁ ଯୁଦ୍ଧରୁ ବିମୁଖ ହେଉନାହିଁ, ବରଂ ଧର୍ମ ଦୃଷ୍ଟିରୁ ବିମୁଖ ହେଉଛି। କିନ୍ତୁ ଆପଣ କହୁଛନ୍ତି ଏହି କାପୁରୁଷତା ଓ ନପୁଂସକତା ତୁମଠାରେ କେଉଁଠୁ ଆସିଲା? ଆପଣ ଟିକିଏ ଚିନ୍ତା କରନ୍ତୁ, ମୁଁ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସଙ୍ଗେ ବାଣ ଦ୍ୱାରା କିପରି ଯୁଦ୍ଧ କରିବି? ମହାଭାଗ, ଏହା ମୋର କାପୁରୁଷତା ନୁହେଁ। ଯଦି ମୁଁ ମରିବା ପାଇଁ ଡରୁଥାନ୍ତି ତେବେ କାପୁରୁଷତା ହୁଅନ୍ତା। ମୁଁ ମରିବା ପାଇଁ ଡରୁନି, ବରଂ ମାରିବା ପାଇଁ ଡରୁଛି। ସଂସାରରେ ସାଧାରଣତଃ ଦୁଇ ପ୍ରକାରର ସମ୍ବନ୍ଧ ମୁଖ୍ୟ, ଜନ୍ମଗତ ସମ୍ବନ୍ଧ ଓ ଶିକ୍ଷାଗତ ସମ୍ବନ୍ଧ। ଜନ୍ମଗତ ସମ୍ବନ୍ଧ ଦୃଷ୍ଟିରୁ ତ ପିତାମହ ଭୀଷ୍ମ ଆମର ପୂଜନୀୟ। ବାଲ୍ୟାବସ୍ଥାରୁ ମୁଁ ତାଙ୍କ କୋଳରେ ବଢ଼ିଛି। ବାଲ୍ୟାବସ୍ଥାରେ ଯେତେବେଳେ ମୁଁ ତାଙ୍କୁ ବାପା ବାପା ଡାକୁଥିଲି, ସେ ମୋତେ ସ୍ନେହରେ କହୁଥିଲେ, ମୁଁ ତ ତୋ ବାପାର ମଧ୍ୟ ବାପା। ଏଇଭଳି ସେ ମୋ ପ୍ରତି ଅଗାଧ ପ୍ରେମ ଓ ସ୍ନେହ ରଖି ଆସିଛନ୍ତି। ବିଦ୍ୟା ଦୃଷ୍ଟିରୁ ଆଚାର୍ଯ୍ୟ ଦ୍ରୋଣ ଆମର ପୂଜନୀୟ। ସେ ମୋର ବିଦ୍ୟାଗୁରୁ। ମୋ ପ୍ରତି ତାଙ୍କର ଏତେ ସ୍ନେହ ଯେ ସେ ମୋତେ ଯେତିକି ପଢ଼ାଇଛନ୍ତି, ନିଜ ପୁତ୍ର ଅଶ୍ୱତ୍ଥାମାକୁ ମଧ୍ୟ ସେତେ ପଢ଼ାଇ ନାହାନ୍ତି। ବ୍ରହ୍ମାସ୍ତ୍ର ଚାଳନା ସେ ଆମ ଦୁହିଁଙ୍କୁ ଶିଖାଇଲେ, କିନ୍ତୁ ତାହାର ପ୍ରତ୍ୟାକର୍ଷଣ ମୋତେ ହିଁ ଶିଖାଇଲେ, ନିଜ ପୁତ୍ରକୁ ନୁହେଁ। ସେ ମୋତେ ବରଦାନ ମଧ୍ୟ ଦେଇଛନ୍ତି ଯେ ମୋ ଶିଷ୍ୟଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର କଳାରେ ତୁମଠାରୁ ବଳି ଅନ୍ୟ କେହି ନିପୁଣ ହୋଇପାରିବେ ନାହିଁ। ଏପରି ପୂଜନୀୟ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତ ତୁ ତା କହିବା ମଧ୍ୟ ତାଙ୍କୁ ହତ୍ୟା କରିବା ସମାନ ପାପ। ପୁଣି ହତ୍ୟା କରିବା ଇଚ୍ଛାରେ ସେମାନଙ୍କ ସହିତ ବାଣ ଦ୍ୱାରା ଯୁଦ୍ଧ କରିବା କେତେ ବଡ଼ ପାପ କଥା। ଇଷୁଭି ପ୍ରତିଯସ୍ୟାମି ପୂଜା ହଉ। ସମ୍ବନ୍ଧ ଦୃଷ୍ଟିରୁ ବଡ଼ ହୋଇଥିବାରୁ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ ଦୁହେଁ ଆଦରଣୀୟ ଓ ପୂଜନୀୟ। ମୋ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ରହିଛି।
ସେମାନେ ମୋତେ ପ୍ରହାର କରିପାରନ୍ତି, କିନ୍ତୁ ମୁଁ ସେମାନଙ୍କୁ ବାଣ ଦ୍ୱାରା କିପରି ଆଘାତ କରିବି? ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ହୋଇ ଯୁଦ୍ଧ କରିବା ମୋ ପାଇଁ ତ ବଡ଼ ପାପର କଥା, କାରଣ ସେ ନୁହେଁ ମୋର ସେବ୍ୟ ଓ ତତୋଧିକ ପୂଜ୍ୟ। ଏଭଳି ପୂଜ୍ୟଜନଙ୍କୁ ମୁଁ କିପରି ବାଣ ଦ୍ୱାରା ମାରିବି? ପୂର୍ବ ଶ୍ଲୋକରେ ଅର୍ଜୁନ ଉତ୍ତେଜିତ ହୋଇ ଭଗବାନଙ୍କୁ ନିଜର ନିର୍ଣ୍ଣୟ ଜଣାଇଦେଲେ। ଏବେ ଭଗବତ ବାଣୀର ପ୍ରଭାବ ପଡ଼ିବାରୁ ଅର୍ଜୁନ ନିଜର ଓ ଭଗବାନଙ୍କର ନିର୍ଣ୍ଣୟକୁ ସନ୍ତୁଳନ କରି କହୁଛନ୍ତି। ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟ ଭୋକ୍ତୁಂ ଭୈକ୍ଷମପିହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନି ହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ମହାନୁଭାବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତ ରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଏହି ଶ୍ଲୋକରୁ ଜଣାପଡ଼ୁଛି ଯେ ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ଭଗବାନ କହିଥିବା ବଚନ ଅର୍ଜୁନଙ୍କ ହୃଦୟରେ ପ୍ରଭାବ ପକାଉଛି। ତେଣୁ ତାଙ୍କ ମନରେ ବିଚାର ଉଠୁଛି ଯେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନମାନଙ୍କୁ ହତ୍ୟା କରିବା ଧର୍ମସଙ୍ଗତ ନୁହେଁ ବୋଲି ଜାଣିବା ସତ୍ତ୍ୱେ ଭଗବାନ ନିଃସନ୍ଦେହରେ ମୋତେ ଯୁଦ୍ଧ ପାଇଁ ଆଜ୍ଞା ଦେଉଛନ୍ତି। ତେବେ ମୋ ବୁଝିବାରେ ହିଁ କିଛି ଭୁଲ ରହିଛି। ତେଣୁ ଅର୍ଜୁନ ପୂର୍ବ ଶ୍ଲୋକ ଭଳି ଉତ୍ତେଜିତ ନ ହୋଇ ଟିକିଏ ନମ୍ର ହୋଇ କହୁଛନ୍ତି, ଗୁରୁ ନ ହତ୍ୱା ଭୈକ୍ଷମପିହ ଲୋକେ। ବର୍ତ୍ତମାନ ଅର୍ଜୁନ ପ୍ରଥମେ ନିଜ ପକ୍ଷରୁ କହୁଛନ୍ତି, ଯଦି ମୁଁ ଭୀଷ୍ମ, ଦ୍ରୋଣ ପ୍ରଭୃତି ପୂଜ୍ୟଜନଙ୍କ ସଙ୍ଗେ ଯୁଦ୍ଧ କରିବି ନାହିଁ, ତେବେ ଦୁର୍ଯ୍ୟୋଧନ ମଧ୍ୟ ଏକୁଟିଆ ମୋ ସଙ୍ଗେ ଯୁଦ୍ଧ କରିବ ନାହିଁ। ଏହିଭଳି ଯୁଦ୍ଧ ନହେଲେ ରାଜ୍ୟ ମିଳିବ ନାହିଁ, ଯାହାଦ୍ୱାରା ମୋତେ ଦୁଃଖ ଭୋଗିବାକୁ ପଡ଼ିବ, ମୋ ଜୀବନ ନିର୍ବାହ କଠିନ ହୋଇପଡ଼ିବ। ଏପରିକି କ୍ଷତ୍ରିୟ ପାଇଁ ନିଷିଦ୍ଧ ଭିକ୍ଷାବୃତ୍ତିକୁ ମଧ୍ୟ ଜୀବନ ନିର୍ବାହ ପାଇଁ ଗ୍ରହଣ କରିବାକୁ ପଡ଼ିପାରେ। କିନ୍ତୁ ଗୁରୁଜନଙ୍କୁ ମାରିବା ଅପେକ୍ଷା ମୁଁ ସେହି କଷ୍ଟଦାୟକ ଭିକ୍ଷାବୃତ୍ତି ଗ୍ରହଣ କରିବାକୁ ମଧ୍ୟ ଶ୍ରେଷ୍ଠ ମନେ କରୁଛି। ଇହ ଲୋକେ କହିବାର ତାତ୍ପର୍ଯ୍ୟ ହେଲା, ଯଦି ବା ଭିକ୍ଷା ମାଗିଲେ ଏହି ସଂସାରରେ ମୋତେ ଅପମାନ ଓ ତିରସ୍କାର ମିଳିବ, ଲୋକେ ନିନ୍ଦା କରିବେ, ତଥାପି ଗୁରୁଜନଙ୍କୁ ମାରିବା ଅପେକ୍ଷା ଭିକ୍ଷା ମାଗିବା ଶ୍ରେୟସ୍କର। ଅପି କହିବାର ତାତ୍ପର୍ଯ୍ୟ ହେଲା, ଗୁରୁଜନମାନଙ୍କୁ ବଧ କରିବା ଓ ଭିକ୍ଷା ମାଗିବା ଉଭୟ ମୋ ପକ୍ଷେ ନିଷିଦ୍ଧ, କିନ୍ତୁ ଏ ଦୁଇଟି ମଧ୍ୟରୁ ଗୁରୁଜନମାନଙ୍କୁ ମାରିବା ମୋତେ ଅଧିକ ନିଷିଦ୍ଧ ବୋଲି ମନେ ହେଉଛି। ହତାର୍ଥ କାମାସ୍ତୁ ରୁଧିର ପ୍ରଦିଗ୍ଧାନ। ଏବେ ଅର୍ଜୁନ ଭଗବାନଙ୍କ କଥା ଆଡ଼କୁ ଦୃଷ୍ଟି ଦେଇ କହୁଛନ୍ତି ଯେ ଯଦି ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଯୁଦ୍ଧ କରେ, ତେବେ ଯୁଦ୍ଧରେ ଗୁରୁଜନମାନଙ୍କ ହତ୍ୟାର ପରିଣାମ ସ୍ୱରୂପ ସେମାନଙ୍କ ରକ୍ତରେ ରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ ଉପଭୋଗ କରିବି। ମୋତେ ଖାଲି ଭୋଗ ତ ମିଳିବ, ସେହି ଭୋଗ ମିଳିଲେ କ'ଣ ମୋର ମୁକ୍ତି ହୋଇଯିବ? କ'ଣ ମୋତେ ଶାନ୍ତି ମିଳିଯିବ? ଏଠାରେ ପ୍ରଶ୍ନ ଉଠିପାରେ ଯେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନ ଧନ ଦ୍ୱାରା ହିଁ କୌରବଙ୍କ ପକ୍ଷରେ ବାନ୍ଧି ହୋଇ ରହିଥିଲେ। ତେଣୁ ଏଠାରେ ଅର୍ଥ କାମାନ ପଦଟିକୁ ଗୁରୁନ୍ ପଦର ବିଶେଷଣ ରୂପେ ଧରିନେଲେ ଆପତ୍ତି କ'ଣ? ଏହାର ଉତ୍ତର ହେଉଛି ଅର୍ଥକାମୀ ଗୁରୁଜନ। ଏପରି ଅର୍ଥ କରିବା ଉଚିତ ନୁହେଁ। ଏହାର କାରଣ ହେଲା, ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ ପ୍ରଭୃତି ଗୁରୁଜନ ଧନକାମୀ ନଥିଲେ। ସେମାନେ ଦୁର୍ଯ୍ୟୋଧନର ବୃତ୍ତି ଭୋଗିଥିଲେ, ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲେ। ତେଣୁ ଯୁଦ୍ଧ ବେଳେ ଦୁର୍ଯ୍ୟୋଧନର ପକ୍ଷ ତ୍ୟାଗ କରିବା ଅନୁଚିତ ଭାବି ସେମାନେ କୌରବଙ୍କ ପକ୍ଷରେ ଠିଆ ହୋଇଥିଲେ। ଦ୍ୱିତୀୟତଃ, ଭୀଷ୍ମ, ଦ୍ରୋଣ ପ୍ରଭୃତିଙ୍କ ପାଇଁ ଅର୍ଜୁନ ମହାନୁଭାବାନ ପଦ ପ୍ରୟୋଗ କରିଛନ୍ତି। ସୁତରାଂ ଏପରି ଶ୍ରେଷ୍ଠ ଭାବସମ୍ପନ୍ନ ବ୍ୟକ୍ତିଙ୍କୁ ଅର୍ଥକାମୀ ବୋଲି କିପରି କୁହାଯାଇପାରିବ? ତାତ୍ପର୍ଯ୍ୟ ହେଲା, ଯେଉଁମାନେ ମହାନୁଭାବ ସେମାନେ ଅର୍ଥକାମୀ ହୋଇନପାରନ୍ତି ଏବଂ ଯେଉଁମାନେ ଅର୍ଥକାମୀ ସେମାନେ ମହାନୁଭାବ ହୋଇନପାରନ୍ତି। ଅତଏବ ଏଠାରେ ଅର୍ଥକାମାନ ପଦ ଭୋଗାନ ପଦରେ ହିଁ ବିଶେଷଣ ହୋଇପାରେ। ବିଶେଷ କଥନ। ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ଭଗବାନ ଅର୍ଜୁନଙ୍କ କଲ୍ୟାଣ ଦୃଷ୍ଟିରୁ ତାଙ୍କୁ କାପୁରୁଷତା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହେବାକୁ ଆଜ୍ଞା ଦେଇଥିଲେ। କିନ୍ତୁ ଅର୍ଜୁନ ବିପରୀତ ବୁଝିଲେ, ଅର୍ଥାତ୍ ସେ ବୁଝିଲେ ଯେ ରାଜ୍ୟଭୋଗ କରିବା ଦୃଷ୍ଟିରୁ ହିଁ ଭଗବାନ ଯୁଦ୍ଧ ପାଇଁ ଆଜ୍ଞା ଦେଉଛନ୍ତି। ପ୍ରଥମେ ଅର୍ଜୁନଙ୍କର ଏକମାତ୍ର ମନୋଭାବ ଥିଲା ଯେ ସେ ଯୁଦ୍ଧ କରିବେ ନାହିଁ। ତେଣୁ ସେ ଧନୁର୍ବାଣ ତ୍ୟାଗ କରି ଓ ଶୋକାବିଷ୍ଟ ହୋଇ ରଥ ମଝିରେ ବସି ପଡ଼ିଥିଲେ। କିନ୍ତୁ ଭଗବାନ କହିବାରୁ ହିଁ ତାଙ୍କ ମନ ଯୁଦ୍ଧ କରିବା ଆଡ଼କୁ ଢଳିଲା। ତାତ୍ପର୍ଯ୍ୟ ହେଉଛି, ଅର୍ଜୁନଙ୍କର ଭାବ ଥିଲା ଯେ ଆମେ ଧର୍ମକୁ ଜାଣୁ, କିନ୍ତୁ ଦୁର୍ଯ୍ୟୋଧନ ପ୍ରଭୃତି ଧର୍ମ ଜାଣନ୍ତି ନାହିଁ।
ତେଣୁ ସେମାନେ ଧନ, ରାଜ୍ୟ ଇତ୍ୟାଦି ଲୋଭରେ ପଡ଼ି ଯୁଦ୍ଧ କରିବା ପାଇଁ ଠିଆ ହୋଇଛନ୍ତି। ଏବେ ସେହି କଥା ଅର୍ଜୁନ ଏଠାରେ ନିଜ ପାଇଁ କହୁଛନ୍ତି ଯେ ଯଦି ମୁଁ ଆପଣଙ୍କ ଆଜ୍ଞାନୁସାରେ ଯୁଦ୍ଧ କରେ, ତେବେ ପରିଣାମ ସ୍ୱରୂପ କେବଳ ଗୁରୁଜନଙ୍କ ରକ୍ତରେ ରଞ୍ଜିତ ଧନ, ରାଜ୍ୟ ଇତ୍ୟାଦି ତ ପାଇବି। ଏହିଭଳି ଅର୍ଜୁନଙ୍କୁ ଯୁଦ୍ଧର ପରିଣାମରେ କେବଳ ମନ୍ଦ ହିଁ ଦେଖାଗଲା। ଯେଉଁ ଦୁର୍ଗୁଣ ଦୁର୍ଗୁଣ ରୂପରେ ଆସେ, ତାହାକୁ ଦୂର କରିବା ବହୁତ ସହଜ, କିନ୍ତୁ ଯେଉଁ ଦୁର୍ଗୁଣ ସଦ୍ଗୁଣ ରୂପ ଧରି ଆସେ, ତାହାକୁ ଦୂର କରିବା ବଡ଼ କଠିନ ହୁଏ। ଯେପରି ସୀତାଙ୍କ ସମ୍ମୁଖକୁ ରାବଣ ଓ ହନୁମାନଙ୍କ ସମ୍ମୁଖକୁ କାଳନେମି ରାକ୍ଷସ ଆସିଥିଲେ, କିନ୍ତୁ ସୀତା ଓ ହନୁମାନ ସେମାନଙ୍କୁ ଚିହ୍ନି ପାରିନଥିଲେ, କାରଣ ସେମାନେ ସାଧୁ ବେଶଧାରୀ ଥିଲେ। ଅର୍ଜୁନଙ୍କ ଦୃଷ୍ଟିରୁ ଯୁଦ୍ଧରୂପକ କର୍ତ୍ତବ୍ୟ କର୍ମ କରିବା ହେଉଛି ମନ୍ଦ ଏବଂ ଯୁଦ୍ଧ ନ କରିବା ହେଉଛି ଭଲ। ଅର୍ଥାତ୍ ଅର୍ଜୁନଙ୍କ ମନରେ ଧର୍ମ ରୂପକ ସଦ୍ଗୁଣ ବେଶରେ କର୍ତ୍ତବ୍ୟ ତ୍ୟାଗ ରୂପକ ଦୁର୍ଗୁଣ ଆସିଛି। କର୍ତ୍ତବ୍ୟ ତ୍ୟାଗ ରୂପକ ଦୁର୍ଗୁଣ ତାଙ୍କୁ ଦୁର୍ଗୁଣ ଭଳି ଦେଖାଯାଉ ନାହିଁ, କାରଣ ତାଙ୍କ ଅନ୍ତରରେ ଶରୀରକୁ ନେଇ ମୋହ ରହିଛି। ସେଥିପାଇଁ ଏହି ଦୁର୍ଗୁଣକୁ ଦୂର କରିବା ପାଇଁ ଭଗବାନଙ୍କୁ ବି ଜୋର ଲଗାଇବାକୁ ପଡ଼ୁଛି ଓ ସମୟ ଲାଗୁଛି। ଆଜିକାଲି ସମାଜରେ ଏକତା ବାହାନାରେ ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦାକୁ ଉଠାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏହି ଦୁର୍ଗୁଣ ଏକତା ରୂପକ ସଦ୍ଗୁଣ ବେଶ ଧରି ଆସୁଥିବାରୁ ଦୁର୍ଗୁଣ ପରି ଦେଖାଯାଉ ନାହିଁ। ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦା ନଷ୍ଟ ହେବା ଦ୍ୱାରା ଲୋକଙ୍କର କେତେ ଯେ ପତନ ହେବ ଓ ସେମାନଙ୍କଠାରେ କେତେ ଯେ ଆସୁର ଭାବ ବଢ଼ିଯିବ, ଏ ଦିଗକୁ କାହାରି ଦୃଷ୍ଟି ଯାଉନାହିଁ। ସେହିପରି ଧନର ବାହାନା କରି ଲୋକେ ମିଥ୍ୟା, କପଟ, ବେଇମାନି, ଠକାମି, ବିଶ୍ୱାସଘାତକତା ଇତ୍ୟାଦି ଦୋଷଗୁଡ଼ିକୁ ବି ଦୋଷ ବୋଲି ଜାଣିପାରୁନାହାନ୍ତି। ଏଠାରେ ଦୁର୍ଗୁଣ ଧର୍ମବେଶ ଧରି ଅର୍ଜୁନଙ୍କଠାରେ ଆସିଥିବାରୁ ସେ ଭାବୁଛନ୍ତି ଯେ ଆମେ ଭୀଷ୍ମ, ଦ୍ରୋଣ ପ୍ରଭୃତି ମହାନୁଭାବଙ୍କୁ କିପରି ମାରିପାରିବୁ, କାରଣ ଆମେ ଧର୍ମ ଜାଣୁ। ତାତ୍ପର୍ଯ୍ୟ ହେଲା, ଅର୍ଜୁନ ଯାହାକୁ ସଦ୍ଗୁଣ ମନେ କରିଛନ୍ତି ତାହା ପ୍ରକୃତରେ ଦୁର୍ଗୁଣ, କିନ୍ତୁ ସେ ତାହାକୁ ସଦ୍ଗୁଣ ରୂପେ ମାନି ନେଇଥିବାରୁ ତାହା ଦୁର୍ଗୁଣ ଭଳି ଦେଖାଯାଉ ନାହିଁ। ମହାନୁଭାବାନ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନଙ୍କର ଅନୁଭାବ ଅର୍ଥାତ୍ ହୃଦୟର ଭାବ ଅତି ଶ୍ରେଷ୍ଠ ଓ ଶୁଦ୍ଧ, କାରଣ ଯୁଦ୍ଧ କରି ମଧ୍ୟ ସେମାନଙ୍କଠାରେ ପକ୍ଷପାତିତା ନାହିଁ। ଜୟ ଜଗନ୍ନାଥ।